ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଜିଲ୍ଲାର ସମସ୍ତ ଯୁକ୍ତ 2 ଓ ଯୁକ୍ତ 3 କଲେଜର 5ଟି ରୂପାନ୍ତରଣ ଯୋଜନା ୬.୭୫ କୋଟି ଟଙ୍କା ପ୍ରକଳ୍ପକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ବୌଦ୍ଧଠାରେ 5ଟି ସଚିବ ଭିକେ ପାଣ୍ଡିୟାନଙ୍କ କାର କେଡ ଉପରକୁ ଅଣ୍ଡାମାଡ଼। ଗସ୍ତକୁ ବିରୋଧ କରି କଂଗ୍ରେସ ଓ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟ ପରିଦର୍ଶନ ସହିତ ବିଭିନ୍ନ ଅନୁଷ୍ଠାନ ଓ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କଲେ 5ଟି ସଚିବ ଭିକେ ପାଣ୍ଡିୟାନ। ବୌଦ୍ଧ କୃଷକ ବଜାରଠାରେ 5ଟି ସଚିବ ଭିକେ ପାଣ୍ଡିୟାନଙ୍କୁ ନିଜେ ଆଙ୍କିଥିବା ତୈଳଚିତ୍ର ଉପହାର ଦେଲେ ଦଶମ ଶ୍ରେଣୀର ଛାତ୍ର। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାର ସମସ୍ତ ଯୁକ୍ତ 2 ଓ ଯୁକ୍ତ 3 କଲେଜକୁ 5ଟି ରୂପାନ୍ତରଣ ଯୋଜନାରେ ସାମିଲ କରାଯାଇଛି। ଏଥିନିମନ୍ତେ ୬.୭୫ କୋଟି ଟଙ୍କାର ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଥିବା 5ଟି ସଚିବ ଭିକେ ପାଣ୍ଡିୟାନ ବାମଣ୍ଡାସ୍ଥିତ ମଡେଲ ଡିଗ୍ରୀ କଲେଜ ପରିସରରେ ଆୟୋଜିତ ଯୁବ ସମାବେଶରେ ଯୋଗ ଦେଇଥିଲେ। ନିଜ ସମ୍ବୋଧନରେ ବୌଦ୍ଧ ଜିଲ୍ଲାର ସମସ୍ତ ଯୁକ୍ତ 2 ଓ ଯୁକ୍ତ 3 କଲେଜ 5ଟି ଅଧୀନକୁ ଆସିବ ବୋଲି ସୂଚନା ଦେଇଥିଲେ। 5ଟି ରୂପାନ୍ତରଣ ଯୋଜନାରେ ସାମିଲ ହେବା ପରେ ପିଲାମାନେ ସବୁ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ସହ ନୂତନ ଉନ୍ନତ ପରିବେଶ ପାଇବେ ବୋଲି ସଚିବ କହିଥିଲେ। ଗସ୍ତ ସମାପ୍ତ କରି ଭୁବନେଶ୍ୱର ଫେରିଯିବା ପରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ବୌଦ୍ଧ କୃଷକ ବଜାରଠାରେ 5ଟି ସଚିବ ଭିକେ ପାଣ୍ଡିୟାନଙ୍କୁ ଦଶମ ଶ୍ରେଣୀର ଛାତ୍ର ନିଜେ ଆଙ୍କିଥିବା ଏକ ତୈଳଚିତ୍ରକୁ ଉପହାର ଦେଇଥିଲେ। କୃଷକ ବଜାରଠାରେ ଆୟୋଜିତ ବୁଣାକାର ସମାବେଶରେ ଯୋଗଦେବା ଅବସରରେ ସଚିବ ଭିକେ ପାଣ୍ଡିୟାନ ନିଜର ତୈଳଚିତ୍ର ଦେଖି ଖୁସିବ୍ୟକ୍ତ କରିବା ସହିତ ଉପହାରକୁ ଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗ୍ରାମର ମହେଶ୍ୱର ମେହେରଙ୍କ ଅନ୍ୟତମ ପୁତ୍ର ରିଷଭ ମେହେର ନିଜେ ପାଣ୍ଡିୟାନଙ୍କ ତୈଳଚିତ୍ର ଅଙ୍କନ କରି ଉପହାର ଦେଇଥିଲେ। ରିଷଭ ମେହେର ବାଉଁଶୁଣୀ 5ଟି ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ବୁଣାକାର ପରିବାରରେ ଛୋଟ ବୟସରେ ଏଭଳି ପ୍ରତିଭା ଦେଖି 5ଟି ସଚିବ ରିଷଭଙ୍କୁ ଶୁଭେଚ୍ଛା ଜଣାଇବା ସହ ଭବିଷ୍ୟତର ସ୍ୱପ୍ନ ନେଇ ପଚାରି ବୁଝିଥିଲେ। 5ଟି ସଚିବ ଭିକେ ପାଣ୍ଡିୟାନ ଆଜି ବୌଦ୍ଧ ଜିଲ୍ଲା ଗସ୍ତ କରିଥିଲେ। ତାଙ୍କ ଗସ୍ତକୁ ବୌଦ୍ଧରୁ କଣ୍ଟାମାଳ ଯାଏଁ ବିରୋଧ କରିଥିଲେ କଂଗ୍ରେସ ଓ ବିଜେପି ଦଳର ନେତା ଓ କର୍ମୀମାନେ। ଏପରିକି ଜିଲ୍ଲା ଷ୍ଟାଡିୟମରୁ ବାହାରୁଥିବା ସମୟରେ 5ଟି ସଚିବ ଭିକେ ପାଣ୍ଡିୟାନଙ୍କ କାର କେଡ ଉପରକୁ ଅଣ୍ଡାମାଡ଼ କରାଯାଇଥିଲା। ଭାଜପା କର୍ମୀଙ୍କ ଦ୍ୱାରା କଣ୍ଟାମାଳ ବ୍ଲକ ଆମ୍ବଗାଁଠାରେ କଳା ପତାକା ପ୍ରଦର୍ଶନ କରିଥିଲେ। ପୋଲିସ ପ୍ରତିବାଦ ପ୍ରଦର୍ଶନକାରୀଙ୍କ ମଧ୍ୟରୁ କେତେକଙ୍କୁ ବଳପୂର୍ବକ ଉଠାଇ ନେଇଥିଲା। ଅନ୍ୟପଟେ ଅନେକ ଭାଜପା କର୍ମୀ ଓ ନେତାଙ୍କୁ ବାଟରେ ଅଟକ ରଖିଥିଲା। ବରିଷ୍ଠ ନେତା କହ୍ନେଇଚରଣ ଡାଙ୍ଗ, ସୁଶାନ୍ତ ବାଘ, ରାକେଶ ତ୍ରିପାଠୀଙ୍କ ସମେତ ଅନେକ ଭାଜପା କର୍ମୀ ଓ ନେତା ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ସେହିପରି ଆମ୍ବଗାଁଠାରେ କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟଠାରେ 5ଟି ସଚିବ ଭିକେ ପାଣ୍ଡିୟାନଙ୍କ ଗସ୍ତକୁ ବିରୋଧ କରି ଆଜି ବୌଦ୍ଧ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନ୍ୟପକ୍ଷରେ ପୋଲିସ ସମସ୍ତ ବିକ୍ଷୋଭକାରୀଙ୍କୁ ଗିରଫ କରି ସଦର ଥାନାରେ ଅଟକ ରଖିଛି। 5ଟି ସଚିବ ଭିକେ ପାଣ୍ଡିୟାନ ଆଜି ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି। ତାଙ୍କ ଗସ୍ତକୁ ଜୋରଦାର ବିରୋଧ କରିଛି କଂଗ୍ରେସ ଦଳ। ଜିଲ୍ଲା ସଂଗ୍ରହାଳୟ ସମ୍ମୁଖରେ ବିଭିନ୍ନ ନାରା ଦେବା ସହ ପ୍ଲାକାର୍ଡ ଧରି କଂଗ୍ରେସ ନେତା ଓ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ଉପସଭାପତି ସମରେଶ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ଗଣେଶ ଅଗ୍ରୱାଲ, ଜିଲ୍ଲା ମୁଖପାତ୍ର ଶାନ୍ତନୁ ମହାପାତ୍ରଙ୍କ ସମେତ ଅନେକ କଂଗ୍ରେସ ନେତା ଓ କର୍ମୀମାନେ ବିକ୍ଷୋଭରେ ସାମିଲ ହୋଇଥିଲେ। ବୌଦ୍ଧ ଗସ୍ତରେ ଆସିଥିବା 5ଟି ସଚିବ ଭିକେ ପାଣ୍ଡିୟାନ ଆଜି ଜିଲ୍ଲା ସଂଗ୍ରହାଳୟ ପରିଦର୍ଶନ ସହିତ ବିଭିନ୍ନ ଅନୁଷ୍ଠାନ ଓ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲା ସଂଗ୍ରହାଳୟ ପରିଦର୍ଶନ କରିବା ସହିତ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ନେଇ ଆଲୋଚନା କରିଥିଲେ। ଜିଲ୍ଲା ସଂଗ୍ରହାଳୟଠାରେ ଜିଲ୍ଲା ସାମ୍ବାଦିକ ସଂଘ, ବରିଷ୍ଠ ନାଗରିକ ସଂଘ, ଜିଲ୍ଲା କ୍ରୀଡ଼ା ସଂସଦ ସମେତ ୨୦ରୁ ଉର୍ଦ୍ଧ୍ୱ ଅନୁଷ୍ଠାନର କର୍ମକର୍ତ୍ତାମାନେ 5ଟି ସଚିବଙ୍କୁ ସ୍ୱାଗତ କରିଥିଲେ। ବିଭିନ୍ନ ଅନୁଷ୍ଠାନ ଓ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବା ସହିତ ସେମାନଙ୍କ ଦ୍ୱାରା ପ୍ରଦତ୍ତ ଦାବିପତ୍ର ଏବଂ ପରାମର୍ଶ ସବୁ ଗ୍ରହଣ କରି ସଚିବ ତୁରନ୍ତ ଏସବୁ ଦିଗରେ ପଦକ୍ଷେପ ନେବେ ବୋଲି ମତ ପ୍ରକାଶ କରିଥିଲେ।
ଦେଖିକି ଆପ୍ରୁଭ୍ କରିଥିଲେ ପ୍ଲାନ୍ଟାକୁ। ଆଉ ଆପଣମାନଙ୍କର ଦରକାର ସବୁ ମୁଁ ପାଇଲି। ଏ ଭିତରେ ଯୋଉ କି ମନ୍ଦିରର ଉନ୍ନତି ପାଇଁ ଥିବ କିମ୍ବା ମସଜିଦର କିମ୍ବା ଚର୍ଚ୍ଚର ଆର୍ କମ୍ୟୁନିଟି ସେଣ୍ଟର, ଏ ଚାରିଟା ଯୋଉ ବି ଥିବ, ସେଇଟା ଆପଣ 7 ଦିନ ଭିତରେ ଆପଣ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ। 11 ତାରିଖ ସୁଦ୍ଧା ଅନ୍ୟ ସବୁ ଯୋଉ ବି ପିଟିସନ ଥିବ, ସେଇଟା ବିଚାର କରାଯିବ। ଜିଲ୍ଲାପାଳ ଏଇଠି ଅଛନ୍ତି, ଅନ୍ୟ ପ୍ରଶାସନିକ ଅଧିକାରୀ ଅଛନ୍ତି। ଯୋଉ ବି ରାଜ୍ୟ ଲେଭେଲରେ କରିବାର ଅଛି, ସେଇଟା ରାଜ୍ୟ ଲେଭେଲରେ କରାଯିବ। ଅନ୍ୟ ସବୁ ଏଇଠି ବିଚାର କରାଯିବ। ଆପଣମାନଙ୍କର ସହଯୋଗ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ। ଜୁହାର, ନମସ୍କାର।
ବୌଦ୍ଧ ଜିଲ୍ଲା ବାମଣ୍ଡା ସ୍ଥିତ ଡିଗ୍ରୀ କଲେଜଠାରେ ଯୁବ ସମାବେଶକୁ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ସମ୍ବୋଧିତ କରିଛନ୍ତି। ଜିଲ୍ଲା ଗସ୍ତରେ ଆସିଥିବା 5ଟି ସଚିବ ଭିକେ ପାଣ୍ଡିଆନ ବାମଣ୍ଡା ସ୍ଥିତ ମଡେଲ ଡିଗ୍ରୀ କଲେଜ ପରିସରରେ ଆୟୋଜିତ ଯୁବ ସମାବେଶରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସହ ପ୍ରଥମେ ଆଲୋଚନା କରିଥିଲେ। ନିଜ ସମ୍ବୋଧନାରେ ଛାତ୍ରଛାତ୍ରୀମାନଙ୍କୁ ଯୋଗ, ବ୍ୟାୟାମ ଆଦି କରିବାକୁ ପରାମର୍ଶ ଦେଇଥିଲେ। ନିଜ ଆତ୍ମବଳ ବୃଦ୍ଧି ସହ ଦୃଢ଼ ଇଚ୍ଛାଶକ୍ତି ରଖି ପାଠ ପଢ଼ି ନିଜ ଭବିଷ୍ୟତ ସହ ଦେଶର ଭବିଷ୍ୟତ ଗଠନ କରିବାକୁ ସଚିବ ପରାମର୍ଶ ଦେଇଥିଲେ। ଏହି ଅବସରରେ ଆଗାମୀ ଦିନରେ ଯୁକ୍ତ 2 ଓ ଯୁକ୍ତ 3 କଲେଜ ସବୁ 5ଟି ଅଧୀନକୁ ଆସିବ ବୋଲି ସୂଚନା ଦେବା ସହ ପିଲାମାନେ ସବୁ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ସହ ନୂତନ ଉନ୍ନତ ପରିବେଶ ପାଇବେ ବୋଲି ସଚିବ କହିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଭାରପ୍ରାପ୍ତ ଜିଲ୍ଲାପାଳ ଅଶ୍ୱିନୀ କୁମାର ମେହେରଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ମୁଁ ଆଶା କରିବି ଆପଣମାନେ ବି କାହାକୁ କମ ନୁହନ୍ତି। କଲେଜ ପିଲା +3 ଆଉ +2 ଆପଣମାନେ ଦେଖେଇବେ ଦୁନିଆକୁ ଆମେ କେମିତି ରୂପାନ୍ତରଣ କରିକି ଦେଖେଇବୁ। ହେଲା, କରିବେ?
ବୌଦ୍ଧ ଗସ୍ତରେ ଆସିଥିବା 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଚନ୍ଦ୍ରଚୂଡ଼ ମନ୍ଦିର ସହ ମହାନଦୀ ଆଳତୀ ଘାଟ ପରିଦର୍ଶନ କରିଛନ୍ତି। ଚନ୍ଦ୍ରଚୂଡ଼ ମନ୍ଦିରରେ ବାବା ଚନ୍ଦ୍ରଚୂଡ଼ଙ୍କ ପୂଜା ଓ ଦର୍ଶନ କରିଥିଲେ। ପରେ ଚନ୍ଦ୍ରଚୂଡ଼ ମହାନଦୀ ଆଳତୀ ଘାଟ ପରିଦର୍ଶନ କରିବା ସହିତ ପ୍ରକଳ୍ପ ନେଇ ଆଲୋଚନା କରିଥିଲେ। ମନ୍ଦିରଠାରେ ମନ୍ଦିର ପରିଚାଳନା କମିଟି, ମହାନଦୀ ଆଳତୀ କମିଟି, ବ୍ରାହ୍ମଣ ସମାଜ ଏବଂ ବୌଦ୍ଧ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର 5ଟି ସଚିବଙ୍କୁ ସ୍ୱାଗତ କରିଥିଲେ। ଚନ୍ଦ୍ରଚୂଡ଼ ମହାନଦୀ ଆଳତୀ ଘାଟ ପ୍ରକଳ୍ପ ନେଇ ସଚିବ ଖୁସି ବ୍ୟକ୍ତ କରିବା ସହିତ ଭଲ ଭାବରେ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଗସ୍ତରେ ଆସିଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଜିଲ୍ଲା ଷ୍ଟାଡିୟମ ହେଲିପ୍ୟାଡ୍ରେ ପ୍ରଶାସନିକ ଅଧିକାରୀମାନେ ଆଜି ସ୍ୱାଗତ କରିଛନ୍ତି। କଣ୍ଟାମାଲ ଗସ୍ତ ସାରି ବୌଦ୍ଧଠାରେ ଆସି ପହଞ୍ଚିଥିଲେ। ଷ୍ଟାଡିୟମ ହେଲିପ୍ୟାଡ୍ଠାରେ ଭାରପ୍ରାପ୍ତ ଜିଲ୍ଲାପାଳ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେର, ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କରଙ୍କ ସମେତ ଅନ୍ୟ ଅଧିକାରୀମାନେ ସଚିବଙ୍କୁ ସ୍ୱାଗତ କରିଥିଲେ। ପରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଜିଲ୍ଲା ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ମିଶନ ଶକ୍ତି ମହିଳା ସମାବେଶକୁ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ସମ୍ବୋଧିତ କରିଛନ୍ତି। ଜିଲ୍ଲା ଗସ୍ତରେ ଆସିଥିବା 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲା ଷ୍ଟାଡିୟମ ପରିସରରେ ଆୟୋଜିତ ସମାବେଶରେ ଯୋଗଦେଇ ମହିଳାଙ୍କ ସହ ପ୍ରଥମେ ଆଲୋଚନା କରିଥିଲେ। ଅନେକ ମିଶନ ଶକ୍ତି ମହିଳା ଗ୍ରୁପ୍ ପକ୍ଷରୁ ଏହି ଅବସରରେ ଅନେକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମିଶନ ଶକ୍ତି ମହିଳାମାନଙ୍କ ସଫଳତା ଫଳରେ ଏବେ ରାଜ୍ୟ ଅର୍ଥନୈତିକ ପ୍ରଗତି କରୁଛି ବୋଲି ସଚିବ କହିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଏହି ମିଶନ ଶକ୍ତି ମହିଳା ସଶକ୍ତିକରଣ ପଦକ୍ଷେପ ଦ୍ୱାରା ଚୁଲି ମୁଣ୍ଡରେ ଜୀବନ ବିତାଉଥିବା ମହିଳା ଏବେ ସଫଳତା ପରେ ସଫଳତା ପାଇ ଚାଲିଛନ୍ତି। ସମାବେଶରେ ମହିଳାମାନେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଭାରପ୍ରାପ୍ତ ଜିଲ୍ଲାପାଳ ଅଶ୍ୱିନୀ କୁମାର ମେହେରଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
କୋଟି ଟଙ୍କା ଗତ ବର୍ଷ ମିଶନ ଶକ୍ତି ମା ମାନେ ଋଣ ନେଇଛନ୍, 103 କୋଟି ଟଙ୍କା। 3400 ମିଶନ ଶକ୍ତି ଗ୍ରୁପ 103 କୋଟି ଟଙ୍କା ଋଣ ନେଇଛନ୍ ଗତ ବର୍ଷ। ଏଇଥିରେ ଆଭରେଜ ଆସୁଛି, ହାରାହାରି ଗୋଟେ ଗ୍ରୁପ ପାଉଛି 2,60,000, 2,60,000 ଆପଣମାନେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।